ଏ ବଚ୍ଚା ପାଟିକି ଆଉ ଆସିଲା ବେଳେ ଦେଖେଇ ପାରିଲୁନି, ତରତରରେ ପଳେଇ ଆସିଲୁ। ଆଉ ଭିଡିଓ ଏଇନେ ତିନିଟା ଭିଡିଓ ଆଜି ହେଇଛି, ପୁରା ହାଲିଆ ହେଇଯାଇଛନ୍ତି ସେମାନେ। କଣ
କୋଉଠି ତ ଟିକେ ଝାଳ ବୋହିଲେ ଟିକେ ଦେଖେଇଲୁ।
ମୁଁ ହାଲିଆ।
ମୋର ଏଇଠି ଝାଳ।
ଇଏ ଦେଖି ଦେଖି ଝାଳ ହେଇଯାଇଛି। ଇଏ କ୍ୟାମ୍ପରେ ଖେଳି ଖେଳିକି ଝାଳ। ଇଏ ଦିଟା ତିନିଟା ନାଚିକି, ମୁଁ କିନ୍ତୁ କିଛି ହେଇନି। ମୁଁ ରହ, ବେଶୀ ମୁଁ କରୁଥିଲି ଭିଡିଓ, ସାଡେ ବୁଲିକି ସାଡେ ଇଏ ଫୋନ।
ଆମେ strong ଶୁଣନ୍ତୁ, ଇଏ ନୁହଁ ରାତିରେ ଆମେ ଶୋଇପଡୁଛୁ।
ଭାରି ହଇରାଣ କରୁଛି।
ଆମେ ଯେମିତି ସେମିତି କରି ଶୋଇପଡୁଛୁ, ୟାର ଖାଲି ପିଠି ମୁଣ୍ଡ ଖାଲି ବିନ୍ଧା ହଉଛି।
କାହାର?
ଆପଣ।
ଚାଲ, ଆଜି ରବିବାର ସ୍କୁଲ ଛୁଟି, ସେଥିପାଇଁ ଭିଡିଓ ହଉଥିଲା। ଆଉ ଯାଇକି ନେକ୍ସଟ ରବିବାର ନା କୋଉ ବାର? ଶନିବାର।
ରହିଲୁ, ନମସ୍କାର, ଜୟ ଜଗନ୍ନାଥ।
ଚାଲ, ଗନ୍ଧମାର୍ଦ୍ଦନ ପାହାଡ଼ ଯେମିତି ଉଠେଇକି ନିଅନ୍ତି, ସେଇଭଳିଆ ଉଠେଇକି ନେଉଛି। ଚାଲ, ଏଇ ସେଇଗୋଟାକ ହେଲା ମୋର ମେନ୍ ସମ୍ପତ୍ତି, ତାକୁ ବାଗେଇକି ନେଇକି ଚାଲ।
ସମ୍ପତ୍ତି ଖାଇଦେଲେ କିଛି ହବନି।
ତାର କିଛି କରନି।
ଆଉ ଗୋଟେ କିଣା ହେଇପାରିବ।
ହଁ, 5000 ଟଙ୍କା ଦେଲୁ, ଦବୁନି?
ମୁଁ 2 ଦିନ ଯାଇକି ଆମେରିକା
ତଳକୁ ଅନେଇକି ଚାଲ, ଚପଲ କାଇଁ ଆଣିନୁ? ତଳକୁ କଣ୍ଟା ଅଛି।
ଯାଇକି ଆମେରିକାରେ ଚାକିରି କରିକି
ଆମେରିକାରେ ଚାକିରି କରିପାରିବୁ?
ହଁ, ଆମେରିକାରେ ଆଜି।
ଏଇ ସେଇ ଯୋଉ ପାଞ୍ଚ କଣିକିଆ ଖେଳ ଜାଣିଛ ଟି ତମେ? ଆଁ, ସେଟା ଆସିଲ ଟିକେ ଦେଖେଇବା। ମୁଁ ଥରେ କହିଥିଲି ଦେଖେଇବି ବୋଲି ପାଞ୍ଚ କଣିକିଆ, ଆମେ ସେତେବେଳେ ଛୋଟବେଳେ ଯୋଉ ଖେଳୁ ବୋଲି। ମନେ ଜାଣିଛ ଟି? ଯୋଉ ପାଞ୍ଚ ଜଣ, ଆମେ ଏଠି ପାଞ୍ଚ ଜଣ ଅଛୁ ବା। ଆସ ଆସ, ଟିକେ ଦେଖେଇବା।
ମାନଙ୍କୁ କହିଥିଲି ଥରେ, ଖୁସିର ମୋର କହିଥିଲୁ ଆମେ ପିଲାବେଳେ ଖେଳୁ ପାଞ୍ଚ କଣିକିଆ ବୋଲି। ସେଇଟା ହଁ, ଏବେ ଦେଖେଇବୁ।
ଆଜି ଖେଳିବା।
ଏବେ ଦେଖେଇବୁ ଆପଣମାନଙ୍କୁ, ମାନେ କେମିତି ସେ ଖେଳଟା ହୁଏ, ଆପଣମାନେ ଦେଖିବେ। ବିଶ୍ୱାସ କରୁନଥିଲେ ସେଦିନ।
ଦେଖିବା ପାଇଁ କମେଣ୍ଟ, ଲାଇକ୍, ସବସ୍କ୍ରାଇବର କରିଦିଅନ୍ତୁ।
ଏଇଠି ଖେଳିବା ନା ସିଆଡ଼େ ଯିବା?
ସବସ୍କ୍ରାଇବ।
ମୁଁ ଟିକେ ଆଜି ଛୁଆ ହେଇଯାଉଛି, ମୋ ପିଲାବେଳ କଥା ମନେ ତମେ ଆଉ ଏମାନେ ଆଉ ଖେଳୁନାହାନ୍ତି ଦାଣ୍ଡରେ।
ଆମଠୁ ବି ଛୁଆ, ଆମଠୁ ବି
ଆମେ ସେତେବେଳେ ସବୁବେଳେ ତୋର ଯୋଉ ମିଲି
ଆଜି ଆରେ ଶୁଣ, ସକାଳେ ଟ୍ୟୁସନ, ତାପରେ ସ୍କୁଲ, ତାପରେ ଟ୍ୟୁସନ ଗଲେ ବି ରାତିରେ ପାଠ ପଢା ହଉଛି।
ସେତେବେଳେ ଏଇଠି ରହିକି ପଢେ। ରହୁନୁ।
ପଢିବୁ କେଥିରେ?
ହଁ, ଆମେ କଣ ପଢୁଥିଲୁ? ଆମେ ଆଉ ପଢୁନଥିଲୁ, ଆମେ ଖାଲି ଖେଳୁଥିଲୁ। ଆମେ ଖେଳ ସବୁ ପଢୁଥିଲୁ। ଇଏ ତ ସବୁ ଏଇନେ ମୋବାଇଲ ହେଇଗଲେ, ସବୁ ମୋବାଇଲ ଧରି ଧରି ଆଉ କିଛି ମାନେ ଇଏ କରୁନାହାନ୍ତି।
ଆମ ଷ୍ଟାଣ୍ଡ ମାନେ ରୁବିଆବାର ସମ୍ପତ୍ତି।
ଆମେ ସେତେବେଳେ ଦାଣ୍ଡରେ ସବୁଦିନ ଆମେ ଦାଣ୍ଡରେ ଖେଳୁ। ଇଏ ଆଉ ଦାଣ୍ଡରେ କେହି ଖେଳୁନାହାନ୍ତି କି ସେ ପାଞ୍ଚ କଣିକିଆ ଜାଣିଛ ଟି? ପାଞ୍ଚ କଣିକିଆ କଣ?
ପାନ, ପାନ।
ଯୋଉ ରଙ୍ଗରଙ୍ଗିଆ ଗଛ ଯୋଉ।
ପାଣି ଦେଲେ ମଜାନ୍ତା, ମଜାନ୍ତା, ମଜାନ୍ତା।
ହଉଛନ୍ତି।
ଗୋଲ ହେଇକି ଆରେ ଏଇ ଗୋଟିକ।
କୋଉଠି? ସେଇଠିକି ଯିବା, ସେଇଠି ଦେଖିବା। ସେଇ ଗୋଟାକ ମୁଁ କହିଥିଲି ତ। ଚାଲୁନ, ସେଠି ଗୋଲ କର, ପାଞ୍ଚଟା ଗୋଲ।
ଆସନ୍ତୁ, ସ୍ୱାଗତ।
ଆଜି ମୁଁ ଟିକେ ଛୁଆ ବେଳ କଥା ଟିକେ ମନେ ପକେଇଦେବି। ଆମେ ସେତେବେଳେ ସବୁବେଳେ ଖେଳୁ। ଏମାନେ ଆଉ ଖେଳୁନାହାନ୍ତି, ମୋବାଇଲ ଫୋବାଇଲ ଦେଖୁଛନ୍ତି। ଆମେ କିନ୍ତୁ ସବୁବେଳେ ଏଇଟା ଖେଳୁ। ଆଜି ଆପଣମାନଙ୍କୁ ଦେଖେଇବି, ଚାଲନ୍ତୁ। ପାଞ୍ଚ କଣିକିଆ କହନ୍ତି ଏଇଟା। ପକା, ଗୋଲ ପକା। ସିଏ କଣ? ଆରେ ଏଠି ଗୋଲ କର। ଏଇ ଶୁଣ, ପାଞ୍ଚଟା ଗୋଲ କର। ଏଇଠି ଗୋଟେ ଗୋଲ କର, ଏଇଠି ଗୋଟେ ଗୋଲ କାଟେ। ରହିଥା ମୁଁ। ସେମିତି ହୁଅନି, ସେମିତି ହୁଅନି। ଏଇ ଠିଆ ହୁଅ, ମୁଁ ଅଛି, ଠିଆ ହୁଅ। ତମେ କିଛି ହୁଅନି, ସିଏ ତାଙ୍କର ଯିବେ।
ଦେଖନ୍ତୁ, ମାଙ୍କଡ ହେଇଛି, ସମସ୍ତେ ଛାନିଆ। ମାଙ୍କଡ ଆସିଛି।
ତମେ ଦୌଡ଼ିବନି। ଏଇ ବେବି, ଦୌଡ଼ିବୁନି। ଶୁଣ, ତମେ ତମର ଖେଳ, ସିଏ ତାଙ୍କର ଯିବେ, ଯିବେ, ସିଏ ତାଙ୍କର ସେଠି ଖେଳିବେ। ତମେ ଆମର ଠିଆ ହୁଅ। ମାଙ୍କଡ଼ ସେଠି ଆସିଛନ୍ତି ତ, ତାଙ୍କୁ ଦେଖିକି ଛାନିଆ। ଆମର ଏମିତିକା ମାନେ ସେ ଖେଳରେ ଜଣେ ଚୋର ହବ ଫାଷ୍ଟ, ଗଣା ହେଇକି ଜଣେ ଚୋର ହବ। ଚୋର ହେଲା ମଝିରେ ଠିଆ ହବ। ତାପରେ ଇଏ ପାଞ୍ଚଟା, ଚାରି ଜଣ ସେପଟେ ଠିଆ ହେବେ। ଫାଷ୍ଟରୁ ଆରମ୍ଭ କରିବ। ଗୀତ ତାର ଅଛି ପାଞ୍ଚଟା, ପାଞ୍ଚଟା ଗୀତ ଅଛି। ରହ, ସେ ଜଣେ ଜଣେ କି ଗୋଟେ ଗୋଟେ ଗୀତ ଗାଇବେ। ତାପରେ ଲାଷ୍ଟକୁ କଣ ମୋର ବି ଆଉ ମନେ ପଡୁନି କେତେ କଣ ଅଛି। ତୁ ଫାଷ୍ଟ ପାଖକୁ ଯା, ଗୀତ ଗାଇକି ଯା। ହଁ। ସିଏ ହଁ, ଇଏ ତାଙ୍କ ଇଏ ସିଏ ଯେତେବେଳେ ଯିବ, ଇଏ ଏଇ ଘରେ ତା ଜାଗାରେ ଠିଆ ହବ। ତାହେଲେ ସିଏ ଯଦି ସେ ଗାରଟା ବୁଲିଲା ବେଳେ କୁଦିଦେଲା କି କଣ, ତାହେଲେ ସିଏ ବି ଚୋର ହେଇଯିବ। ଇଏ ଆସିକି ତା ଜାଗାରେ ଠିଆ ହବ। ସେ ଖେଳର ନିୟମ। ଯା।
ରଙ୍ଗରଙ୍ଗିଆ ଗଛରେ ପାଣି ଦେଲେ ମରିଯାଆନ୍ତା, ମରିଯାଆନ୍ତା, ମରିଯାଆନ୍ତା।
ଦିଥର ନା ଥରେ କୁହନ୍ତି? ଥରେ ଟି। ଏ ନାଇଁ, ତୁ
ନା ନା, ସମସ୍ତେ ବୋଲି ସାରିଲା ପରେ ଆଉଥରେ ପଡିବ।
ଏମିତିକା।
ଫୋନଟା ନଷ୍ଟ କରିଦେଲେ।
ମୋର।
ହିଁ ମନେ ନାହିଁ। ମାନେ ସେଇ ଗୋଟାକୁ ଫାଷ୍ଟ ପାଞ୍ଚ ଜଣ ଚାରି ଜଣ କହିବେ। ଏଇ ଯୋଉ ଗାଉଛନ୍ତି, ଫାଷ୍ଟ ଏଇଟାକୁ ଚାରି ଜଣ ସମସ୍ତେ ଗାଇବେ, ତାପରେ ପୁଣି ଆଉ ପାଞ୍ଚଟା ଗୀତ ଅଛି, ପୁଣି ଆହୁରି ଗାଇବେ। ଏମିତି କେତେ କଣ ସବୁ ଗାଇବେ। ବୁଟୁଆ। ତାପରେ ଆଉ ଗୋଟେ ଗୀତ ଅଛି, ପାଞ୍ଚଟା ଗୀତ ଏମିତି ଅଛି। ଏଇ ଏଇ, ଠିଆ ହୁଅ, ସିଏ ତାଙ୍କର ଯିବେ। ମାଙ୍କଡ଼ ଆସିଛନ୍ତି, ମାଙ୍କଡ଼କୁ ଦେଖିକି ସେ ପୁରା ଛାନିଆ ହେଇଗଲାଣି। ସିଏ ତାଙ୍କର
କୋଳି ତଳେ କୋଳି ଗଛ ଝଡ଼ି ଝଡ଼ି ପଡ଼େ, ଲକ୍ଷେ ଟଙ୍କା ନାଇଁ ନାଇଁ କରେ।
ସାଢେ ଇଏ କରନି, କିଛି କରନି, ଚାଲ ଆମର।
କୋଳି ତଳେ କୋଳି ଗଛ ଝଡ଼ି ଝଡ଼ି ପଡ଼େ, ଲକ୍ଷେ ଟଙ୍କା ଦେଉଛି ନାଇଁ। ଆଉ ଗୋଟେ କଣ? ଆଉ ଗୋଟେ ଖଜା କାଁ ପାଣି?
ହିଡ଼।
ଖଜା ପାଣି, ଖଜା ପାଣି, ଖଜା ପାଣି, ଖଜା ପାଣି, ଖଜା।
ଜଲ୍ଦି କରୁନୁ, ଯିବା ହାରି।
ପାଣି।
ସେ ତାଙ୍କର ବାଡ଼ିଆ ବାଡ଼ି କର, ଜଲ୍ଦି କର, ଯିବା।
ଖଜା ପାଣି, ଖଜା ପାଣି, ଖଜା
ଏଇ ତାଙ୍କ ଆଡ଼ିକି ଅନାନି। ସିଏ କଣ ସେଠି ଗୋଟେ ଚଲେଇ ଦିବ। ଏଇ ଗୁଗୁଲି, ମୋ ବାଗୁଆ, ଦୌଡ଼ନି କି କିଛି କରୁନି, ବାଡ଼ି ଉଠାଅନି କି ତାଙ୍କ ଆଡ଼ିକି ଅନାନି। ତମେ ତମର ଠିଆ ହୁଅ। ଇଏ କଣ ହଉଛି? ଆଉ ଯୋଉ ହିଡ଼ ତଳେ କେରାଣ୍ଡି ଗୋଟେ ଅଛି ପରା। ରହିଥା, ରହ, ସିଏ ତାଙ୍କର ଖେଳୁଛନ୍ତି। ତୁ ଆସେ। ସେ ମାଙ୍କଡ଼କୁ ଦେଖି ଛାନିଆ ମାଙ୍କଡ଼। ସାଢେ ଅଣ୍ଡା ରହିଥା, ସାଢେ ଅଣ୍ଡା। ସିଏ ତାଙ୍କର ଖେଳନ୍ତୁ, ତମେ କିଛି ହୁଅନି। ଏତେ କଣ ଏରାକ ମୋର କାଇଁ ମନେ ପଡୁନି। ନୂଆ ବାହାର କରୁଛ ନା କଣ? ଗୋବର କହିଲେଣି, କଣ ଗୋବର ପାରେ, ଘଷି ପାରେ। ଆଉ ପାଞ୍ଚଟା ପରା ଗୀତ କେତେଟା କି ନା ଥାଉ, ଅଧେ ସେ ଅଳ୍ପ।
ଅଛି ତାର ଏତେ ସବୁ।
ଆମ ଦେଖିବାକୁ କହୁଛି ସେତିକି। ଆଉ ଯୋଉ କଣ?
ଚାରିଟା ହେଇଛି।
ଆଉ ଯୋଉ ନଈକି ଯୋଉ ସେଇଗୁଟା। ମାଙ୍କଡ଼ ସବୁ ସେଠି ଆସିକି ଚାଲିଛି ତାଙ୍କର ଖେଳ। ସେ ଆମ ଖେଳ, ତାଙ୍କର ଖେଳ ଚାଲିଛି। ସରିଲା? ସେତିକି ହଉଛୁ।
ଆସିକି କେମିତି ସିଏ ବି ତାଙ୍କର, ଆମେ ଏଠି ଖେଳୁଛୁ, ସେ କୁକୁର ତଳେ ଅଛି, ସିଏ କେମିତି ଦୌଡୁଛନ୍ତି ଦେଖନ୍ତୁ। କେତେ ସାରା ଆସୁଛନ୍ତି ଛୁଆ, ଡରିକି ପୁରା ଛାନିଆ।
ତାପରେ ଯୋଉ ଖେଳଟା ବା, ହଁ, ଭିଡା ଭିଡି ଯୋଉ।
ନା, ଆଗ ସିଧା।
ଏମିତିକା ଦୌଡ଼ିବେ, ଯଦି ସିଏ ପଳେଇ ଆସିବ, ସେ ଜାଣିନି।
ସେ ଦେଖିନି ସ୍କୁଲରେ।
ସେ ଯଦି ଏଇ ଘରୁ ପଳେଇ ଆସିଥାନ୍ତା, ତାହେଲେ ସିଏ ଚୋର ହେଇଥାନ୍ତା। ସେ କଣ ଠିଆ ହଉଛି ଦେଖ, ସେ ଜାଣିପାରୁନି। ସେ ପଳେଇଛି, ସେ ରୁବି ଚୋର ହେଲା। ସେ ପଳେଇଲା ତା ଘରକୁ ନା, ମାନେ ଇଏ ଦୌଡ଼ିକି ଆସିଲା ବେଳକୁ ସେ ତା ଘରେ ଗୋଡ଼ ଦେଇ ଦେଇଥିଲା। ରୁବି ହେଲା ଚୋର।
ରୁବି ବି ଜାଣିଛି ଖେଳ।
ହଁ, ସିଏ ହେଲା ରୁବି ହେଲା ଚୋର। ହଉ, ଚୋର ହୁଅ, ଜଣେ ଜଣେ ହୁଅ। ଇଏ କଣ ଆମେ ଆଉ ତ ଏପଟେ ଇଏ ପଳଉଛନ୍ତି। ଆଲୋ, ଏପଟେ ପଳେଇଲେ।
ସାତ ସବୁ କରୁନ ଜଲ୍ଦି ଜଲ୍ଦି।
ବୁଲ ବୁଲ, ସିଏ ଏମିତି ବୁଲିବ, ଏମାନେ ଖେଳିବେ। ଯଦି ସିଏ ତାଙ୍କ ଘରେ ଗୋଡ଼ ଦେଇଦବ, ସେ ହେଲା ଚୋର। ହେଲା, ତମ ସରିଗଲା। ଏପଟ କଣିକିଆ। ବାଡ଼ିଆ ପିଟା ହେଇଯିବ। ଆଉ ଦୌଡୁ। ପଳେଇ ଯାଇଛି, ପଳେଇ ଯାଇଛି। ଦୌଡ଼, ଦୌଡ଼। ଆଲୋ ବୁଲୁ।
ଜଲ୍ଦି ଜଲ୍ଦି।
କିଛି ଜାଣିପାରୁନି, ସେ ଠିଆ ହଉଛି। ଇଏ କଣ ମନ ଇଚ୍ଛା କରି
ନା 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 ନା, ସାତ ସାତ ସାତ।
ସରିଗଲା, ସରିଗଲା କି ସରିଗଲା। ଇଏ ନୁହଁ, ଇଏ ଆମର ଜାଣିପାରୁନି ଖେଳିଛି କି ନାଇଁ, କି ଖେଳିଛି ନା ନାଇଁ?
ଖେଳିଛି,
ଖେଳିଛି ଗୋଟିଏ।
ହଁ, ସେ ଜାଣିପାରୁନି। ମାନେ ଇଏ ସେ ଏ ଘରୁ ପଳେଇଲା ପରେ ବି, ସେ ଘର ଖାଲି ଥିଲେ ବି ସେ ତଥାପି ଯାଇପାରୁନି, ସେ ଜାଣିପାରୁନି।
ତୁ ଦାନ୍ତ ଦେଖା ନା।
ତ ଦେଖିଲେ ତ, ଏମିତି କାହିଁ ଖେଳଟା ମୁଁ ସେଦିନ କହିଥିଲି, ମାନେ ପାଞ୍ଚ କଣିକି ଆମେ ସେତେବେଳେ ଖେଳୁ, ଏମାନେ ତ ଖେଳୁନାହାନ୍ତି। ଆମେ ଦାଣ୍ଡରେ ସେତେବେଳେ ସବୁବେଳେ ଖେଳୁ। ତ ସେଇ ଖେଳଟା ଆଜି ଦେଖିଲେ ମୋର ବି ପିଲାବେଳ କଥା ମନେ ପଡ଼ିଗଲା। ଆମେ ପୁରା ରଗାରଗି ହେଇଯାଉ, ଯଦି ଚୋର ମାନେ କଳି ଲାଗିଥିବ ଲାଗିଥିବ। ଇଏ ତ ଦେଖେଇଲେ, ମୁଁ ଏଠି ଦେଇଛି ମାନେ ଦେଇଛି କି ଦେଖିଲେ ପୁରା କଳି ଲାଗିକି ମାନେ ରଗାରଗି ଘରକୁ ପୁରା ପଳାଉ, ସବୁଦିନ କଳି ଲାଗିବ। ମାନେ।
ଏମିତିକା ଖେଳି ଖେଳି ମନେ ପଡ଼ିଗଲା। ହଁ, ସମସ୍ତେ ଲିମା ପା, ତୋ ଦେଇ, ତାଙ୍କର ଯୋଉ ମିଲି ଦେଇ ଆସେ ଗୋଟେ, ସିଏ। ହଁ, ବାଙ୍ଗି ପା, ମାମା ପା, ବର୍ଷା, ସମସ୍ତେ ମାନେ ଦି ଧାଡି ହେଇକି ଦାଣ୍ଡରେ ପୁରା ଗୋଲ କାଟିକି ଇଟାରେ ସେତେବେଳେ ଆମେ ଖେଳୁ। ତ ମିଲି ଦେଇକି ପଚାରିବୁ ଆଇଲେ। ମିଲିପଟି ସିଏ, ହଁ, ତାକୁ ପଚାରି, ସିଏ ଖେଳେ, ସେଠି ରହିକି ପଢୁଥିଲା ସିଏ, ଏଇଠି ଖେଳେ। ଆମେ ସେତେବେଳେ ସବୁବେଳେ ଖେଳୁ। ସେଗୁଡ଼ା ମନେ ପଡ଼ିଲା। ମୁଁ ସେଦିନ ଆପଣମାନଙ୍କୁ କହିଥିଲି, ଆଜି ଦେଖେଇଦେଲି। ସେଟା ଦେଖିଲେ ମତେ ବି ମନେ ପଡ଼ିଗଲା ଯେ ଖୁସି ଲାଗିଲା। ଆଉ ଏ ତ ଜାଣିପାରୁନି ଆଉ ଚୋରୁଣି କିଛି ଜାଣିପାରୁନି, ମାଙ୍କଡ଼ ଦେଖିକି ଖାଲି ଛାନିଆ ହଉଛି, ଆଉ ଜାଣିବ।
ତାକୁ ସାଙ୍ଗ ହେଇଗଲେ ସେ
ସରିଗଲା, ଆମେ ଏବେ ଯାଉଛୁ। ମାଙ୍କଡ଼ ମାନେ ବି ଆମକୁ ଦେଖିକି ସେ କେମିତି ଛକା ଛକେଇଛନ୍ତି, ଏଇନା ଦେଖେଇବି ଆପଣଙ୍କୁ ମାଙ୍କଡ଼ କୁକୁର।
ତଳେ ଜଗିଛି, ମାଙ୍କଡ ମାନେ ଉପରେ ବସିଥିଲା, ସିଏ କୁଆଡେ ଗଲା? ଇଏ କୁକୁର କିଛି କରିପାରୁନି, ଖାଲି ଚାଲିଛି। କଣ ହବ?
କିଏ କହୁଛି? ଗୁଗୁଲି କହୁଛି ଆଉଥରେ ଆସିବ ମାଙ୍କଡ଼ ଦେଖିବାକୁ। ତାକୁ ଆଣି ମାଙ୍କଡ଼ ପାଖରେ ଛାଡ଼ିଦବ, ମାଙ୍କଡ଼ ସାଙ୍ଗେ ଖେଳୁଥାଉ ପାଞ୍ଚ କଣିକିଆ। ବିଲ ସବୁ ହଳ ହେଇଯାଇଛି, ମୁଗ ଇଏ ହବ ବୋଲି। ଚାଲିବ। ତମେ ତ କେହି ଚପଲ ଆଣିନ। ସବୁଆଡ଼େ ପୁରା ହଳ ହେଇଯାଇଛି, 2-3 ଦିନ ଭିତରେ ପୁରା ହଳ ହେଇଯାଇଛି, ଯୋଉ ମୁଗ ବୁଣା ହବ ବୋଲି। ତାପରେ ମୁଗ ଆସିବ, ଧାନ ପରେ ପରେ ମୁଗ। ଚାଲନ୍ତୁ, ବାନର ସେନା ଦଳ ଚାଲ। ବେବି, ସେଇଟା ଭାଙ୍ଗିଯିବ, ସିଧା କର। ତା ପାଖେ ଯୋଉ ଟାଇଟ୍ କର, ନଟଟା ଟାଇଟ୍ କର। ହଁ, ତୁ ୟାକୁ ନେଇକି ଗୁଡୁଲିକି ଛାଡ଼ି ଦେଇଥିଲେ ମାଙ୍କଡ଼ ଟେକି ନେଇଥାନ୍ତା ସିଧା ଗଛ ଉପରୁ, ଜାଣିଲୁ? ତତେ ମାଙ୍କଡ଼ ସିଧା ଟେକି ନେଇଥାନ୍ତା ଗଛ ଉପରୁ। ଏ କଣ ଭାଙ୍ଗି ଭୁଙ୍ଗି ପକେଇଲେ, ଭାଙ୍ଗିଦେଲେ ଲାଇଟ୍ ମୋର। ଟାଇଟ୍ କଲୁ? ଦେ।
ଖେଳୁନି ତ କେବେ।
ହୁଁ, ଚલો। ଆଖି ଭଲ। ଏଇଠି ଗୋଟେ ଭିଡ଼ିଓ କରିଦେଇଥିଲେ ହେଇଥାନ୍ତା। କଲେ ବା, ଆଉ କଣ କେତେଟା କରିବୁ କି? ତିନିଟା କଲୁ।
ମିନିଟର କଥା।
କଣ?
ଆମ ଗ୍ରାମକୁ ଏବେ ପ୍ରବେଶ ହବ।
କଣ?
ମା ମଙ୍ଗଳା ଆସିବେ, ମା ମଙ୍ଗଳା ମାନେ ମାଙ୍କଡ।
ଚାଲନ୍ତୁ, ଘରକୁ ଯିବା। ଏଇ କାଇଁ ସେମିତି ହଉଛ?
ମାନେ ମାଙ୍କଡ ଆସିବେ, ମାଙ୍କଡ।
ଏପଟେ ଚାଲିଛି କିଚେନ୍ କାମ, ଦେଖନ୍ତୁ। ମାନେ ପ୍ଲେଟ୍ ପଡ଼ିଯାଉଛି, ଆଗ ପଡ଼ିଯାଉଛି, କାରଣ ରୋଷେଇଟା ଯେଉଁ ସେପଟେ ତଳେ ହେଉଛି, ସେଥିପାଇଁ ଏଇଠି ଆଗ ରୋଷେଇଟା, ଏଇଠି ଗ୍ୟାସ୍ ମାନେ ଆଗ ପଳେଇ ଆସିବ, ରୋଷେଇ ହେବ, ସେଥିପାଇଁ କିଚେନ୍ କାମଟା ଆଗ ହେଉଛି। ଏଇଠି ସ୍ଲାବ୍ରେ ପ୍ଲେଟ୍ ପଡ଼ିଯାଇଛି, ଏଗୁଡ଼ାକ ସବୁ ୱାଲ୍ରେ ପଡ଼ିବ। ଦେଖନ୍ତୁ, ବିଲେଇ ଏଇନେ ସେଠି ଖାଇବାକୁ ଦିଆହେଇଛି। ମାନେ ଆମ ବିଲେଇ ଦୁଇଟା, ଏଇ ଗୋଟାକ ଅଛି, ଏ ତ ବୁଢ଼ା ହେଇଗଲେ, ମରିବ କି କ'ଣ ଠିକ୍ ନାହିଁ। ଗୋଟେ ମା, ସେ ଛୁଆ ଦୁଇଟା ତ ମରିଗଲେ। ମାନେ ଖାଇବାକୁ ଦିଆହେଇଛି, କିନ୍ତୁ ଏମାନେ ଯାହା ଖାଇଲେ ବାହାର ବିଲେଇ ଗୋଟେ ଆସିକି ଖାଉଛି। ଏଇନେ ସମସ୍ତେ ଥିଲେ ସେଠି, କେତେ ଏଇନେ ମାନେ ଖାଇଥାନ୍ତେ। ସିଏ ଏଇନେ ପଳେଇବ, ମୁଁ ଯଦି ଯିବିନି ତା ପାଖକୁ ସିଏ ଡରିକି ପଳେଇବ। ଦେଖନ୍ତୁ, ବାହାରଟା ବୋଲି ପଳେଇଲା ସିଏ। ଆଉ ଏଠି କାଠ କାମ ଚାଲିଛି, ଯେଉଁ ମହାରଣା ଆସିଛନ୍ତି। କ'ଣ ଏଠି ହେଉଛି କେଜାଣି, ଚାଲିଛି ଏଠି କାମ। ଇଆଡ଼େ ତ ପ୍ଲାଷ୍ଟର କାମ ସବୁ ସରିଗଲା ଏବେ। 3-4 ଦିନ ମଝିରେ ବନ୍ଦ ହେଇଯାଇଥିଲା, ଆମର ଯେଉଁ ବିଲେଇ ମାନେ ମରିଗଲେ 3-4 ଦିନ ଭିତରେ ସବୁ, ସେଥିପାଇଁ ମାନେ ମନ ଦୁଃଖ ସମସ୍ତଙ୍କର ହେଇଥିଲା, ବନ୍ଦ ହେଇଯାଇଥିଲା କାମ। ଏବେ ଷ୍ଟାର୍ଟ ହେଇଛି, ପ୍ଲାଷ୍ଟର ସବୁ ସରିଯାଇଛି, ଏବେ ପ୍ଲେଟ୍ ସବୁ ପଡ଼ିବ ତଳେ। ଆଉ ଏଇଗୁଡ଼ାକ ଏ କ'ଣ ହେଇଛି ମୁଁ ବି ନିଜେ ଜାଣିନି, ଦେଖିବା ହେଲେ ଦେଖିବା। କମ୍ପ୍ଲିଟ୍ ହେଲେ ଆପଣମାନେ ଦେଖିବେ। ଆଉ ଏଠି ଗୋଟେ କବୋର୍ଡ଼ ହେଇଛି କିଚେନ୍ର ସବୁ, ଯେଉଁ କ'ଣ ଇଶାଣ ନା କ'ଣ ଏଇଠି ହେବ ଉପରେ। ଏଇଠି ସବୁ କ'ଣ ପ୍ଲେଟ୍ ପଡ଼ିବ। ଏଇଠି ବେସିନ୍, ଓପନ୍ କିଚେନ୍ ଗୋଟେ ହେଇଛି। ଆଉ ତୁମେ ଆଳୁ ଭାଜି ମାନେ ଲୋକଟା ଡାଇବେଟିସ୍, ଖାଲି ଆଳୁ ଖାଉଛି। ଆଳୁ ଛୁଇଁ ଖାଲି ଖାଇ ପକା ଆଳୁ। ଖୋଲ, କବାଟ ଖୋଲ, ରାକ୍ଷସୀ ଲାଞ୍ଚ ନବୁ, କବାଟ ଖୋଲ। ଦେଖନ୍ତୁ, ଦେଖନ୍ତୁ।
ଜାଣିଛୁ।
ସେଠି ଚାଲ, ସେଠି ଚାଲ, କବାଟ ଖୋଲ। ଦେଖନ୍ତୁ, ମୋର ସେଦିନ ଧରିଥିଲା ବୋଲି କ୍ୟାମେରା ଲାଞ୍ଚ ନଉଛି। ଅଭଦ୍ର।
Guys, look at me, ମାନେ
ଆଉ ମତେ ଯେମିତି ନ କହିବ, ଆପଣମାନେ ରହିଲେ, ଆପଣମାନେ ସାକ୍ଷୀ ରହିଲେ, ଆଉ ଯେମିତି ନ କହିବ ମତେ।
ନାଇଁ, ଠକିଲା।
ରାକ୍ଷସ।
ଗୋଟେ ସର୍ଟ ନବାକୁ କେତେ ଥର ଯାଉଛି, ମତେ 3-4।
ଭିଡିଓଟା କେମିତି ଲାଗୁଛି?
ଲାଇନ ଥା।
ଭିଡିଓଟା କେମିତି ଲାଗୁଛି?
ଭିଡିଓ ସମସ୍ତେ କହିଲେ, ନାଇଁ ତ ଗୋଟେ ଥର କରି। ମୁଁ କହିଲି, ଦେଖିଲୁ କେତେ ପ୍ଲେସ୍ ଚେଞ୍ଜ ହେଇଛି ଆଗ।
12ଟାରୁ 4ଟା।
ଟୋଟାଲ କେତେଟା କଟ୍ ହେଇଛି କହିଲୁ? ମାନେ ଏତିକି ଭିଡିଓ।
ଆଉ ହେଲା, ଆଉ ସମସ୍ତେ କହୁଛନ୍ତି ଭଲ ହେଇଛି, କିନ୍ତୁ କହୁଛନ୍ତି କ୍ଲାରିଟି କ୍ୟାମେରା ଫ୍ୟାମେରା ହେଇଥିଲେ ଟିକେ ଭଲ ହେଇଥାନ୍ତା।
ମାନେ ଏତିକି ଭିଡିଓ, ମାନେ ଦେଖି ମୁଁ କହୁଛି ଏତିକି।
ଆପଣ ସାକ୍ଷୀ ରହିଲେ, ହେଲା, ମତେ ଯଦି ଆଉ ନ କହିବ ମାନେ ଦେଇନି ବୋଲି। ଅଭଦ୍ର।